ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଗଡହରିଷପୁର ଗ୍ରାମର କୁଷକୁମାର ଭଞ୍ଜ ନାମକ ବ୍ୟକ୍ତି ନିଜ ପତ୍ନୀଙ୍କୁ ହସ୍ପିଟାଲରେ ପ୍ରସୁତି ବିଭାଗରେ ଭର୍ତ୍ତି କରିଥିଲେ। ପାଖରେ ଥିଲା ଗାଁରୁ ଧାର ଉଧାରକରି ଆଣିଥିବା ୯୨୨୦ ଟଙ୍କା, ୪ଟି ଏଟିଏମ୍ ଓ କିଛି ଜରୁରୀ କାଗଜପତ୍ର। କିନ୍ତୁ ଅଚାନକ ହସ୍ପିଟାଲର ଗହଳି ମଧ୍ୟରେ ସବୁକିଛି ହଜି ଯାଇଥିଲା। ଚାରିଆଡ଼େ ଅନେକ ଖୋଜାଖୋଜି କରିବା ପରେ ନିରାଶ ହୋଇ ମେଡ଼ିକାଲ ଫାଣ୍ଡିରେ ଅଭିଯୋଗ କରିଥିଲେ କୁଷକୁମାର। ଅନେକ ସମୟ ଧରି ଖୋଜାଖୋଜି ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଜଣେ ସିକ୍ୟୁରିଟି ଗାର୍ଡ଼ ଜଗନ କିଶୋର କାଣ୍ଡି ନାମକ ବ୍ୟକ୍ତି ଏ ଖବର ପାଇବା ପରେ ତୁରନ୍ତ ଫାଣ୍ଡିକୁ ଆସି ପାଇଥିବା ଟଙ୍କାକୁ କୁଷକୁମାର ଭଞ୍ଜଙ୍କ ହାତକୁ ଫେରାଇ ଦେଇଥିଲେ। ନିଜର ଟଙ୍କା, କାର୍ଡ଼ ଓ ସମସ୍ତ କାଗଜପତ୍ର ଫେରିପାଇ କୁଷକୁମାର ଭଞ୍ଜ ଏବଂ ପୋଲିସ ସିକ୍ୟୁରିଟି ଷ୍ଟାଫଙ୍କୁ ଧନ୍ୟବାଦ ଜଣାଇଥିଲେ। ପୂର୍ବରୁ ଏହି ସିକ୍ୟୁରିଟି ଗାର୍ଡଙ୍କ ନାଁରେ ଅନେକ ମିଥ୍ୟା ପ୍ରଚାର କରି ତାଙ୍କୁ ବଦନାମ କରାଯାଇଥିବା ସୂଚନା ମିଳିଛି। ତେବେ ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ ଟଙ୍କା ଫେରାଇବା ଭଳି ମହାନ କାର୍ଯ୍ୟ କରିଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଗତ କୁମାର କାଣ୍ଡିଙ୍କ ନିକଟକୁ ଅନେକ ଧନ୍ୟବାଦର ସୁଅ ଛୁଟିଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।